ବାରିପଦାରେ ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ମାମଲା। 10 ଶିକାରୀଙ୍କୁ ଗିରଫ କଲା ମୟୂରଭଞ୍ଜ ପୋଲିସ। ମୁଖ୍ୟ ଅଭିଯୁକ୍ତ ରମାଇ କଣ୍ଡିଆନ ସମେତ 10 ଗିରଫ। ଅଭିଯୁକ୍ତ 10 ଶିକାରୀଙ୍କ ଘର ଏଡେଲବେଡ଼ା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଦୁଇ ଦେଶୀ ବନ୍ଧୁକ, ଧନୁ ତୀର ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 64/2ରେ ଆଇପିସିର ଧାରା 302, 34, ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଧାରା ଏବଂ 27ରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କ ନାଁରେ ପୂର୍ବରୁ ଠାକୁରମୁଣ୍ଡା ଥାନାରେ ଶିକାର କରିବା ଅଭିଯୋଗରେ ମାମଲା ରହିଛି। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମୟୂରଭଞ୍ଜ ଏସ୍ପି କହିଛନ୍ତି। ତେବେ ଶିମିଳିପାଳରେ ଶିକାରୀଙ୍କ ଗୁଳିରେ ଫରେଷ୍ଟର ମାଥି ହାଁସଦାଙ୍କ ମୃତ୍ୟୁ ହୋଇଥିଲା। ଶିମିଳିପାଳ ସାଉଥ ଜୋନ୍ରେ ରାତି ଅଧରେ ଶିକାରୀଙ୍କ ଗୁଳି ଶବ୍ଦ ଶୁଣି ମୁକାବିଲା କରିବାକୁ ବାହାରିଥିଲେ ଫରେଷ୍ଟର ମାଥି ହାଁସଦା। ଶିକାରୀମାନଙ୍କୁ ଅସ୍ତ୍ରଶସ୍ତ୍ର ସମର୍ପଣ କରିବାକୁ କୁହାଯାଇଥିଲେ କହିଥିଲେ। ଫରେଷ୍ଟ ବିଟ୍ ହାଉସ୍ରେ ଶିକାରୀଙ୍କ ଅଚାନକ ଗୁଳିଚାଳନା ଶିକାରୀମାନେ କରିଥିଲେ। ତେବେ ଫରେଷ୍ଟରଙ୍କ ଛାତିରେ ତିନୋଟି ଗୁଳି ବାଜି ତାଙ୍କର ମୃତ୍ୟୁ ହୋଇଥିଲା।
ଶିମିଳିପାଳରେ ସେମାନଙ୍କର ପୋଚିଂ କରିବା ପାଇଁ ଯାଇଥିଲେ। ଯାହା ଆନିମାଲ ମିଳିବ ସେଟା ପୋଚିଂ କରିବେ ସେମାନେ। ମିଟ୍ ପାଇଁ ବି କରନ୍ତି और ବିଜନେସ୍ ପାଇଁ ବି କରନ୍ତି। ସେମାନେ ମିଟ୍ ବିକନ୍ତି ଲୋକାଲି। ତ ସେ ଉଦ୍ଦେଶ୍ୟରେ ସେମାନେ ଯାଇଥିଲେ ଆଉ ତାଙ୍କର ସ୍ପଟରୁ ଆମେ ଏଭିଡେନ୍ସ କଲେକ୍ସନ୍ କରିଥିଲୁ, ଇନକ୍ରିମିନେଟିଂ ଆର୍ଟିକଲ୍ସ। ସେ ଏଭିଡେନ୍ସ ବେସିସ୍ରେ ଆମେ କେସ୍କୁ ଷ୍ଟାର୍ଟ କରିଥିଲୁ ଇନଭେଷ୍ଟିଗେସନ୍। ସେ ଏଭିଡେନ୍ସ ଲିଡ୍ କଲା ଏମାନଙ୍କୁ, ତ ଆମେ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏମାନଙ୍କୁ ଆରେଷ୍ଟ କରିଥିଲୁ।
ଆଉ କେହି ଇନଭଲ୍ଭ ଅଛନ୍ତି ସାର୍ ଏଥିରେ?
ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଲୋକ ଯାଇଥିଲେ, ଯେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାହେଇଛି। ଏବେ ବି ଇନଭେଷ୍ଟିଗେସନ ଓପନ୍ ଅଛି ଆଉ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି ଆସିବ, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।
ସାର୍, ୱେପନ୍ କ'ଣ ୟୁଜ୍ କରୁଥିଲେ?
ସେଥିରେ ଦୁଇଟା କଣ୍ଟ୍ରି ମେଡ୍ ଗନ୍, SBML କହନ୍ତି, single barrel muzzle loading guns ଦୁଇଟା ଥିଲେ, ଦୁଇଟା ଧନୁଷ ଥିଲେ, ବୋ ଆଣ୍ଡ ଆରୋସ୍। ତାଙ୍କର ଗୋଟେ ବ୍ୟାମ୍ବୁ ବାଡ଼ି ଥିଲା ସ୍ପଟରୁ। ସେ ୱେପନ୍ ୟୁଜ୍ କରୁଥିଲେ ସେମାନେ। ଆହୁରି ଇନଭେଷ୍ଟିଗେସନରେ ଆହୁରି ୱେପନ୍, ୟୁଜ୍ ଅଫ୍ ୱେପନ୍ ଆସିବେ ତ ସେଟା ବି ଆମେ ସିଜ୍ କରିବୁ और ଲିଗାଲ ଆକ୍ସନ୍ ଆମେ ନେବୁ।